ଆଜ୍ଞା, ଏଇଟା ହେଉଛି ଆମ୍ବୁଲାନ୍ସ, ଯେଉଁଥିରେ ରୋଗୀମାନେ ଡାକ୍ତରଖାନାକୁ ଯିବେ। ହେଲେ ଏ କ'ଣ, ଆମ୍ବୁଲାନ୍ସ ଭିତରେ ଖାଲି କ'ଣ ବରଯାତ୍ରୀ ପଗଡ଼ି? ଖାଲି ପଗଡ଼ି ନୁହେଁ ଆଜ୍ଞା, ବିୟର ବି ଥୁଆ ହୋଇଛି, ମାନେ କାଚ ପଇଡ଼। ମାନେ ଆମ୍ବୁଲାନ୍ସ ଭିତରେ ପୁରା ଢକଲମ ପାଟି, ନିଶା ନିଶା ରାତି ତୁ ମୋର ସାଥୀ। ଆଜି ବୋଧେ ଆମ୍ବୁଲାନ୍ସ କା ବାହାଘରକୁ ଯାଇ ଫେରିଛି ଆଉ ନହେଲେ କ'ଣ ଏସବୁ ସାମଗ୍ରୀ ପୁଣି ଆମ୍ବୁଲାନ୍ସ ଭିତରେ ରହିଥାନ୍ତା? ଓହୋ, କେତେ କାମ କରିବେ କହିଲ? ଖରା ହଉଛି ପରା, ଟିକେ ମାଲଟା ନ ମାରିଲେ କ'ଣ ପାଦ ଠିକ ସେ ଚାଲିବ? ସେଥିପାଇଁ ପରା ଚିକେନ ପକୋଡ଼ାକୁ ହାଲକେଇକି ଟିକେ ମାଲଟା ମାରିଦେଲେ ବଡି ପୁରା ତାଗଡ଼ା ହେଇଯିବ। ହେଇ ରେ ଭାଇ, ଆମ୍ବୁଲାନ୍ସ ଭିତରେ ଏମିତି ପାଗ ଦେଖିକି ଆମକୁ ବି ନିଶା ହେଇଗଲାଣି। ନା, ଜଲ୍ଦି ଏଠୁ ଯାଇକି ଭାଇଙ୍କି ଟିକେ ପଚାରିଦେବା। ହୟୋ ଭାଇନା, ଏମିତି ଆମ୍ବୁଲାନ୍ସ ଭିତରେ କ'ଣ ମଦ ପିଇବା ଠିକ୍? ପୁଣି ରାସ୍ତା ଉପରେ ମହିଳା କର୍ମଚାରୀଙ୍କ ସହ?
ଥାନ୍ତୁ, କଣ ଅସୁବିଧା ହେଲା?
ଅସୁବିଧା ବାବା।
କଣଟା କଣଟା ଅସୁବିଧା?
କଣ ଅସୁବିଧା ହବନି? କଣ ଅସୁବିଧା ହବନି?
କଣଟା ଅସୁବିଧା କହୁନା, ଅସୁବିଧାଟା କଣଟା?
ଅସୁବିଧା ବହୁତ ଅସୁବିଧା।
କିଛି ଅସୁବିଧା ନାହିଁ।
ଆଉ ଏ ଭାଇନା ଜଣକ କ'ଣ କହିଲେ ଶୁଣିଲେ ତ? କହୁଛନ୍ତି ଆମେ ସରକାରୀ ଆମ୍ବୁଲାନ୍ସ ନୁହେଁ, ଆମେ ହେଉଛୁ ପରା ବେସରକାରୀ। ଆମ ଇଚ୍ଛା ଯାହା ହବ ଆମେ ସେଇଆ କରିବୁ, ତମେ ଆମକୁ କହିବାକୁ କିଏ?
ଶୁଣ, ଆମର ଏ ନିଜ ଗାଡ଼ି, ଏଇଟା ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନୁହେଁ, ପ୍ରାଇଭେଟ ଆମ୍ବୁଲାନ୍ସ।
ପ୍ରାଇଭେଟ ହଉ।
କୋଉ ପ୍ରାଇଭେଟ? କୋଉ ମେଡିକାଲର?
ହଁ।
କୋଉ ମେଡିକାଲର?
ପ୍ରାଇଭେଟ ନିଜର ହଉ।
କୋଉ ମେଡିକାଲ? ଆମର ଘରେ ରହୁଛି, ଯିଏ ଡାକିବ ସେ ଯିବ।
ସବୁ ଠିକ ଯେ, ହେଲେ ଏମିତି ଆମ୍ବୁଲାନ୍ସ ଭିତରେ କ'ଣ ମଦ ପିଇବାଟା ଠିକ? ଯଦି ରୋଗୀମାନଙ୍କୁ ନେଉ ନେଉ କିଛି ଅଘଟଣ ହେଇଗଲା, ଆଉ ସେଥିପାଇଁ ଦାୟୀ କିଏ ହେବ? ତାପରେ ସରକାରଙ୍କୁ ଦୋଷ ନଥିବ। ଚିନ୍ତା କରି ଟିକେ ମାଲଟା ମାରୁନ, ତମକୁ ଆଉ କେହି କିଛି ବି କହିବେନି। ଆଜ୍ଞା, ଏ ଦୃଶ୍ୟଟି ହେଉଛି ଯାଜପୁର ଛତିଆ ନିକଟର, ଯେଉଁଠାରେ ଏକ ଆମ୍ବୁଲାନ୍ସ ଭିତରେ ମହିଳାଙ୍କ ସହ ଆମ୍ବୁଲାନ୍ସ କର୍ମଚାରୀମାନେ ବସି ମଦପାନ କରୁଥିଲେ। ଆଉ ସ୍ଥାନୀୟ ଲୋକେ କହିବାରୁ ପୁରା ଚଢ଼ିଗଲେ ଉପରେ। ଆଉ ଏଠି ରହିବାଟା ଠିକ୍ ହେବନି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।